ଦେଖନ୍ତୁ, ବାବୁସାନଙ୍କ, ସୁପରଷ୍ଟାର ବାବୁସାନ ଲୋକମାନଙ୍କ ହୃଦୟରେ ଅଛନ୍ତି, କୋଟି କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ବୋଉ ବୁଟୁ ଭୂତର ପ୍ରଚାର ପ୍ରସାରରେ ଦାୟିତ୍ୱରେ ମୋ ସହିତ ସମ୍ବିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ସମ୍ବିତ ସବୁବେଳେ ନୂଆ ନୂଆ ଆଇଡ଼ିଆକୁ, ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଇନପୁଟ୍ସ ଦିଅନ୍ତି। ଆଉ ଏଇଟା ତାଙ୍କର ଗୋଟେ ଅଭିନବ ପ୍ରଚାର ତରିକା। ଓଲିଉଡ଼ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ପାଇଁ ରାତି 12ଟାରେ ଗୋଟେ ମିଡ଼ ନାଇଟ୍ ଶୋ କରାଗଲା ଏବଂ ମିଡ଼ ନାଇଟ୍ ଶୋର ଫିଭର ରାଜଧାନୀରେ ବହୁତ ଦେଖିବାକୁ ମିଳିଲା। ରାଜଧାନୀବାସୀମାନଙ୍କର ଉତ୍କଣ୍ଠାକୁ ଦେଖିକି ଆମର ପ୍ରଥମେ ଆମେ ଗୋଟେ ଶୋ ନେଇଥିଲୁ ଶ୍ରିୟା ଟକିଜ୍ରେ ମିଡ଼ ନାଇଟ୍ ଶୋ ଏବଂ ତାପରେ ଆଉ ଗୋଟେ ଆଡ଼୍ କରାଗଲା ଆମର ସ୍ୱାତିରେ। ସାଇମଲ୍ଟେନିୟସଲି ଦୁଇଟା ଯାକ ଶୋ ମିଡ଼ ନାଇଟ୍ ଶୋ ହେଲା 12ଟାରେ, ରାତି 12ଟାରେ। ଏବଂ ତା ସହିତ ପୁଣି ବ୍ରହ୍ମପୁରର ରୁକ୍ମିଣୀ ସିନେମା ହଲ୍ରେ ଆମେ ପୁଣି ଆଉ ଗୋଟେ ଶୋ ଆଡ଼୍ କରିଛୁ ଏବଂ ଦେଖାଯାଉଛି ଯେ ଏଇ ମିଡ଼ ନାଇଟ୍ ଶୋ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଯେତେବେଳେ ସାରା ରାତି ନିଘୋଡ଼ ନିଦରେ ଚାଦର ଘୋଡ଼େଇ ହେବାକୁ ଆରମ୍ଭ କରିଛି, ସେତେବେଳେ ଆମର ଯୁବପିଢ଼ି ମିଡ଼ ନାଇଟ୍ ଶୋର ମଜା ନେଉଛନ୍ତି। ମଧ୍ୟରାତ୍ରିରେ ଭୂତ ସିନେମାର ରୋମାଞ୍ଚ ଆଉ ଭୂତ ସିନେମାର ମଜା ରହୁଛନ୍ତି। ଆଶା ଦର୍ଶକଙ୍କୁ ଏହା ଭଲ ଲାଗିବ। କାଲି ଅଛି ପ୍ରିମିୟର। ମୋର ଅନୁରୋଧ, ପ୍ରିମିୟରକୁ ସବୁ ଦର୍ଶକ ଆସନ୍ତୁ। ମହାରାଜାରେ ଅଛି ଦିନ 11:30ରେ ଏବଂ ସନ୍ଧ୍ୟା 6ଟାରେ ଅଛି ସେଇ ମହାରାଜାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ବାବୁସାନ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏଇଟା ଗୋଟେ ଭିନ୍ନ ଜୋନରର ସିନେମା, ଆର ମଜା ନିଅନ୍ତୁ ଏବଂ ରଜକୁ ଉତ୍ଫୁଲ୍ଲିତ ଭାବରେ ପାଳନ କରନ୍ତୁ। ଏଇଟା ଗୋଟେ ଗିମିକ୍ ଆଉ ପ୍ରଚାରରେ ବି ଆମେ ଆକୁ ୟୁଜ୍ କରିଛୁ, କଣ୍ଟାଟା କାହାର। ଆଉ ତେଣୁ ଏଇଟା ବି ଗୋଟେ ଲୋକଙ୍କ ଦ୍ୱାରା ବେଶୀ ଆଦୃତ ହେଇଛି ଲୋକଙ୍କ।
ମହିଳା।
ଦେଖନ୍ତୁ, ବାବୁସାନଙ୍କ, ସୁପରଷ୍ଟାର ବାବୁସାନ ଲୋକମାନଙ୍କ ହୃଦୟରେ ଅଛନ୍ତି, କୋଟି କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ତ ଯେହେତୁ ସେ ସୁପରଷ୍ଟାର ଏବଂ ତାଙ୍କର ପ୍ରତି ଫିଲ୍ମ ସବୁଥିରେ କିଛି ଅଲଗା ଅଲଗା କଣ୍ଟେଣ୍ଟ ନେଇକି ଆସୁଛନ୍ତି, ସେଇ ହିସାବରେ ଆମମାନଙ୍କୁ ପ୍ରଚାର ଦିଗରେ ବି କିଛି ଅଲଗା କରିବା ପାଇଁ ଆମେ ଚେଷ୍ଟା କରୁ ଏବଂ ଚିନ୍ତା କରୁ। ଏବଂ ଏଥରକ କିଛି ଯେମିତି ଆପଣ ଦେଖିଥିବେ, ନେତାଜୀ ଟର୍ମିନାଲରେ ପ୍ରଥମ ଥର ପାଇଁ ପ୍ରମୋସନ୍ ଆମର ହେଲା ଏବଂ କଟକରୁ ପ୍ରଚାର ଆରମ୍ଭ କଲେ ବାବୁସାନ ଅର୍ଚ୍ଚିତା ବସ୍ରେ ବସିକି। ଆଉ ଏଇଟା ମିଡ଼ ନାଇଟ୍ ଶୋ ହେଉଛି ତାର ସେକେଣ୍ଡ ଇଏ। ଆମେ ଏଥରକ ଗୋଟେ ନୂଆ ଷ୍ଟ୍ରାଟେଜି ନେଇଥିଲୁ। ସମସ୍ତେ ଫିଲ୍ମର 15 ଦିନ, ମାସେ, 2 ମାସ ପୂର୍ବରୁ ପ୍ରଚାର ଆରମ୍ଭ କରନ୍ତି, କିନ୍ତୁ ଆମେ ଫିଲ୍ମ ରିଲିଜ୍ ଦିନଠାରୁ ହିଁ ପ୍ରଚାର ଆରମ୍ଭ କରିଛୁ। ଭାବି ନିଅନ୍ତୁ, ଆଜିଠୁ ପ୍ରଚାର, କାଲିଠୁ, ଗତକାଲିଠୁ ପ୍ରଚାର ଆରମ୍ଭ ହେଇଛି ଏବଂ ଏ ପ୍ରଚାର ଏବେ ଚାଲିବ ମାସଟିଏ ଧରି। ଆଉ ଭାବୁଛି ଲୋକମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଶା ତ ରହିଛି ଏବଂ ପ୍ରଥମ ଦିନରେ ଲୋକମାନଙ୍କର ଉତ୍କଣ୍ଠା ଦେଖିକି ଲାଗୁଛି ନିଶ୍ଚିତ ଭାବରେ ଏହା ଦମନ ବିଜନେସକୁ କ୍ରସ୍ କରିବ। କାରଣ ବର୍ତ୍ତମାନ ବାବୁସାନଙ୍କୁ ଦେଖିବାକୁ ଗଲେ, ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଥିଲେ ବକ୍ସ ଅଫିସ୍ କିଙ୍ଗ, ଆଉ ବର୍ତ୍ତମାନ ବାବୁସାନ ବି ହେଉଛନ୍ତି ବକ୍ସ ଅଫିସ୍ କିଙ୍ଗ। ତାଙ୍କର ଏଇଟା ହ୍ୟାଟ୍ରିକ୍ ହେବ। ଦମନ ବହୁତ ଭଲ ବିଜନେସ୍ କରିଥିଲା, ତାପରେ ପାୱାର ବହୁତ ଭଲ ବିଜନେସ୍ କଲା, ବୋଉ ବୁଟୁ ଓ ଭୂତ ବି ବହୁତ ଭଲ ବିଜନେସ୍ କରିବ। ରଜରେ ଯେହେତୁ ଏଇଟା ଗୋଟେ ଅଲଗା ଜୋନରର ସିନେମା, ତେଣୁ ମୁଁ ତ କହିବି ଆ ଦେହରେ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଏବଂ ଆର ଡାଇରେକ୍ଟର ଯିଏ ଜଗଦୀଶ ମିଶ୍ର, ସେ ବହୁତ ଭଲ କାମ କରିଛନ୍ତି। କୋରିଓଗ୍ରାଫର ବି ଭଲ କାମ କରିଛନ୍ତି। ଗୀତ ଗୁଡ଼ିକ ଗୌରବ ଆନନ୍ଦଙ୍କ ଦ୍ୱାରା ଗୀତ ଗୁଡ଼ାକ ବହୁତ ଭଲ ହେଇଛି ଏବଂ ଦୁଇଟି ଗୀତ ଅଲରେଡ଼ି ଭାଇରାଲ ହେଇସାରିଛି। ପ୍ରମୋସନ୍ ବି ଭଲ ଅଛି। ତେଣୁ ନିଶ୍ଚିତ ଭାବରେ ରଜରେ ରାଜ କରିବେ ବାବୁସାନ।